ନମୋ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର ବିଷୟବସ୍ତୁ ରହିଛି ଶ୍ରୀମଦ୍ ଭାଗବତ ଉପରେ ଆଧାରିତ ତୃତୀୟ ସ୍କନ୍ଦ ହିରଣ୍ୟାକ୍ଷଙ୍କର ପ୍ରସଙ୍ଗ। ଏହା ଆମର ତୃତୀୟ ଭାଗ। ଆସନ୍ତୁ ଜାଣିବା। ପୂର୍ବରୁ ମୁଁ କହିସାରିଛି, ସେଇ ଚତୁର୍କୁମାରଙ୍କ ଦ୍ୱାରା ଅଭିଶାପ ପାଇଥିଲେ, ଆପଣମାନେ ଜାଣିଛନ୍ତି। ହଁ ଆଜ୍ଞା, ସେଇ ସନତ, ସନନ୍ଦ, ସନାତନ, ସନତ କୁମାର ବ୍ରହ୍ମଦେବଙ୍କ ଠାରୁ ବର ପାଇଥିଲେ, ସଦାବେଳେ 5 ବର୍ଷର ପିଲା ରହିବୁ, ଯୌବନ ନ ଆସୁ। ଯୌବନ ଆସିଲେ ଜରାବସ୍ଥା ଆସିବ। ନିବୃତ୍ତି ମାର୍ଗରେ ଗଲେ, ପ୍ରବୃତ୍ତି ମାର୍ଗକୁ ତ୍ୟାଗ କରିଦେଲେ, ସଂସାର କରିନଥିଲେ। ବୈକୁଣ୍ଠପୁର ବିଷୟରେ ପିତାଙ୍କ ଠାରୁ ଶୁଣିଲେ, ଇଚ୍ଛା ପ୍ରକାଶ କଲେ, ନିଶ୍ଚିତ ଭାବରେ ସେଇ ଦୁର୍ଲଭମୟ ବୈକୁଣ୍ଠପୁରକୁ ଯିବୁ, ବିଷ୍ଣୁକୁ ସାକ୍ଷାତ କରିବୁ, ଏସବୁ ଚିନ୍ତନ କରୁଥିଲେ। ଯେତେବେଳେ ବୈକୁଣ୍ଠପୁରରେ ପହଞ୍ଚିଗଲେ, 6ଟି ଦ୍ୱାର ଅତିକ୍ରମ କଲେ, ସପ୍ତମ ଦ୍ୱାରରେ ଜୟ ବିଜୟ ରହିଥିଲେ। ଦେଖନ୍ତୁ, ବାହ୍ୟ ଦୃଷ୍ଟିରୁ କାହାରିକୁ ମୂଲ୍ୟାଙ୍କନ କରିବା ଠିକ୍ ନୁହଁ। 5 ବର୍ଷର ପିଲା ଉଲଗ୍ନ, ଏହି ଅବସ୍ଥାରେ ଭଗବାନଙ୍କୁ ସାକ୍ଷାତ କରିବା ଠିକ୍ ନୁହଁ। ଅସୁର ପ୍ରବୃତ୍ତି ଜାଗ୍ରତ ହେଲା, ନିନ୍ଦା କଲେ, କଟୁବାକ୍ୟ ପ୍ରୟୋଗ କଲେ, ଯାହାଫଳରେ ବ୍ରହ୍ମଶାପ ହାସଲ କରିଥିଲେ। ଭଗବାନ ଚାହିଁଥିଲେ ତାଙ୍କର ଦ୍ୱାରପାଳଙ୍କୁ ରକ୍ଷା କରିପାରିଥାନ୍ତେ, ସେଇ ବ୍ରହ୍ମଶାପରୁ ରକ୍ଷା କରିପାରିଥାନ୍ତେ। ଭଗବାନ ମାୟା ରଚନା କଲେ। ଗୋଟିଏ ପଟରେ ବୈକୁଣ୍ଠ, ଯେଉଁ ସ୍ଥାନରେ କୁଣ୍ଠର ଭାବନା ନଥାଏ, କାମର ଭାବନା ନଥାଏ, ଅଶାନ୍ତିର ଭାବନା ନଥାଏ, କ୍ରୋଧର ଭାବନା ନଥାଏ, ସେଇ ସ୍ଥାନରେ ଏହି ଚତୁର୍କୁମାର କିଭଳି ଭାବରେ କ୍ରୋଧାନ୍ୱିତ ହେଲେ, ମନକୁ ପ୍ରଶ୍ନ ଆସେ। ଭଗବାନ ଚତୁର୍କୁମାରଙ୍କ ଦ୍ୱାରା ଚାହୁଁଥିଲେ ମୋର ଦ୍ୱାରପାଳ ଅଭିଶାପ ପାଆନ୍ତୁ। ପୁଣି କ'ଣ କଲେ? ଜୟ ବିଜୟ ଦୁଃଖ ପ୍ରକାଶ କଲେ ନା, ଦୁଃଖ କରିବାର ଆବଶ୍ୟକତା ନାହିଁ, ଠିକ୍ ଅଛି, ଯାଅ, ମୁଁ ମଧ୍ୟ ଧରାପୃଷ୍ଠକୁ ଯିବି, ତୁମର କଲ୍ୟାଣ କରିବି, ଉଦ୍ଧାର କରିବି, ଏଇଭଳି ପ୍ରସଙ୍ଗ ରହିଥିଲେ। ସେଇ ଜୟ ବିଜୟ କ'ଣ ଚିନ୍ତନ କଲେ? ଠିକ୍ ଅଛି, ଅସୁର ଯୋନି ମିଳିଲା, ଦୁଃଖ ନାହିଁ, କିନ୍ତୁ ଆପଣଙ୍କ ଠାରୁ ବିଚ୍ଛେଦ ଘଟୁଛି, ତାହା ହିଁ ଦୁଃଖ। ଭଗବାନଙ୍କୁ କହିଥିଲେ ନା। ପୁଣି ଚତୁର୍କୁମାରଙ୍କୁ ସୁନ୍ଦର ଭାବରେ କହିଥିଲେ, ଆମେ କୁକର୍ମ କରିଛେ, ଦଣ୍ଡ ପାଇବାର ହକଦାର, ଠିକ୍ ଅଛି, ଆପଣ କୃପା କରନ୍ତୁ, ସଦାବେଳେ ମନରେ ଶ୍ରୁତି ଜାଗ୍ରତ ରହୁ, ଭଗବାନଙ୍କର ସେଇ ଆଧ୍ୟାତ୍ମିକ ଜ୍ଞାନ ସଦାବେଳେ ଆମ ମନରେ ରହିଥାଉ। ଦେଖନ୍ତୁ, ଜୟ ବିଜୟ ଯଦି ବା ଅସୁର ଯୋନି ହାସଲ କରିଥିଲେ, ତଥାପି ଭଗବାନଙ୍କ ବିଷୟରେ ଜାଣିଥିଲେ। ହଁ, ବିଷ୍ଣୁଙ୍କ ଦ୍ୱାରା ସମର କରି ବଧ ହେବୁ, ମୃତ୍ୟୁବରଣ କରିବୁ, ଏମାନେ ଭଲ ଭାବରେ ଜାଣିଥିଲେ। ସତ୍ୟ ଯୁଗରେ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ ରୂପରେ ଧରାପୃଷ୍ଠକୁ ଆଗମନ କରିଥିଲେ। ତ୍ରେତୟା ଯୁଗରେ ରାବଣ କୁମ୍ଭକର୍ଣ୍ଣ ରୂପରେ ଆସିଥିଲେ। ପୁଣି ଦ୍ୱାପର ଯୁଗରେ ଶିଶୁପାଳ ଦନ୍ତବକ୍ର ରୂପରେ ଧରାପୃଷ୍ଠକୁ ଆସିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ତାପରେ କ'ଣ ଘଟିବ? ଭଗବାନ ମାୟା ରଚନା କଲେ, ଭକ୍ତର ସୁରକ୍ଷା ପ୍ରଦାନ କରିବା ପାଇଁ ଲୀଳା ଆରମ୍ଭ କଲେ। ଭଗବାନ କାହାକୁ ବଧ କରନ୍ତି ନାହିଁ, ଭଗବାନ ତାରଣ କରନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ବ୍ରହ୍ମଦେବ ସୁନ୍ଦର ଭାବରେ କହୁଛନ୍ତି, ପ୍ରଭୁ ଆପଣ ଅଧିକ ସମୟ ନିଅନ୍ତୁ ନାହିଁ। ସେଇ ଗରୁଡ଼ ଯେପରି ସର୍ପକୁ ଖେଳେଇ ଖେଳେଇ ମାରେ, ପିଲାମାନେ କଣ୍ଢେଇ ସହିତ ଯେଭଳି ଭାବରେ ଖେଳନ୍ତି, ହାତୀର ବିଶାଳମୟ ଶରୀରରେ ପିମ୍ପୁଡ଼ି ଯଦି କାମୁଡ଼ିବ, ହାତୀର କିଛି ବି କ୍ଷତି ହେବ ନାହିଁ। ଠିକ୍ ସେଇଭଳି ଭାବରେ ଆପଣ କ'ଣ ପାଇଁ ଏତେ ସମୟ ନେଉଛନ୍ତି? ଆଗକୁ ସନ୍ଧ୍ୟା ଆସୁଛି, ଆପଣ ଯଥାଶୀଘ୍ର ବଧ କରନ୍ତୁ, ପ୍ରଳୟ ଆସିବ।
ଏସବୁ କଥା ସୁନ୍ଦର ଭାବରେ କହିଥିଲେ। ମନକୁ ପ୍ରଶ୍ନ ଆସେ, ଏଭଳି ଅଦ୍ଭୁତମୟ ମାତ୍ରା ଭଗବାନଙ୍କର ସେଇ ବିଧାତାଙ୍କର ମନରେ କ'ଣ ପାଇଁ ଆସିଲା? କ'ଣ ପାଇଁ ଏଭଳି ଅଦ୍ଭୁତମୟ ଚିନ୍ତନ କଲେ? ଏହା ଠିକ୍ ନଥିଲା। ହଁ ଆଜ୍ଞା, ଆପଣମାନେ ଜାଣିଛନ୍ତି, କାରଣ ଦୋକ ସାଇ ବିଷ୍ଣୁ ରହିଛନ୍ତି, ସିଏ ହେଉଛନ୍ତି ଶଙ୍କର। ଗର୍ଭୋଦକ ସାଇ ବିଷ୍ଣୁ, ସିଏ ହେଉଛନ୍ତି ବିଧାତା। କ୍ଷୀରୋଦକ ସାଇ ବିଷ୍ଣୁ ହେଉଛନ୍ତି ସ୍ୱୟଂ ନାରାୟଣ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଭକ୍ତର ସୁରକ୍ଷା ପ୍ରଦାନ କରିବା ପାଇଁ ବରାହ ରୂପ ଧାରଣ କରନ୍ତି, ମୀନ ରୂପ ଧାରଣ କରନ୍ତି, ହୟଗ୍ରୀବ ରୂପ ଧାରଣ କରନ୍ତି, କଚ୍ଛପ ରୂପ ଧାରଣ କରନ୍ତି, କିଛି ବି ରୂପ ଧାରଣ କରିପାରନ୍ତି। ସେଇ ବରାହ ଜ୍ଞାନ ଶକ୍ତିର ସମଷ୍ଟି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ସେଇ ହିରଣ୍ୟାକ୍ଷ ଯେତେବେଳେ ପାତାଳରେ ପ୍ରବେଶ କଲେ, ଏହା ପୂର୍ବରୁ ବରୁଣ ଦେବତା କହିଲେ, ମୁଁ ବୀର ନୁହଁ, ମୋ ସହିତ ସମର କରି ଯଶ ଖ୍ୟାତି ଅର୍ଜନ କରିପାରିବ ନାହିଁ। ଯାଅ, ପାତାଳପୁରରେ ବିଷ୍ଣୁ ରହିଛନ୍ତି, ତାଙ୍କ ସହିତ ସମର କର, ବିଜୟ ହାସଲ କଲେ ଯଶ ଖ୍ୟାତି ହାସଲ କରିବ। ଯୁଦ୍ଧର ଭିକ୍ଷା ମାଗିଥିଲେ ନା, ପୁଣି ନାରଦ ମୁନିଙ୍କ ଠାରୁ ଶୁଣିଥିଲେ। ଦେଖନ୍ତୁ, ସାଧୁ ସଙ୍ଗ କଲେ କଲ୍ୟାଣ ଘଟିଥାଏ। ନାରଦ ମୁନି ଭଗବାନଙ୍କ ବିଷୟରେ କହିଥିଲେ, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରନ୍ତି। ଶଙ୍ଖ ଜ୍ଞାନର ପ୍ରତୀକ। ସେଇ ପଞ୍ଚଜନ୍ୟ ଶଙ୍ଖକୁ ଧ୍ରୁବଙ୍କର ଶିରରେ ଭଗବାନ ସ୍ପର୍ଶ କରିଦେଲେ, କାମନା ବାସନା ସବୁକିଛି ନଷ୍ଟ ହୋଇଥିଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ପଦ୍ମ ଶକ୍ତିର ଉତ୍ସ ପ୍ରତୀକ, ଚକ୍ର ଦଣ୍ଡଧାରୀ, ଦୁଷ୍ଟକୁ ଦଣ୍ଡ ଦେବା, ଗଦା ବୈରାଗ୍ୟର ପ୍ରତୀକ। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତେଣୁ ନାରଦ ମୁନିଙ୍କ କଥାରେ ପାତାଳପୁରକୁ ଗଲେ। ଆରେ, ଇଏ ତ ଆଦି ଶୁକର, ଇଏ ପଶୁ, ଏ ସ୍ଥାନରେ କ'ଣ କରୁଛନ୍ତି ନା ଦନ୍ତରେ ପୃଥିବୀ ଧରିଛନ୍ତି ନା, ଯଥେଷ୍ଟ ଶକ୍ତି ସାମର୍ଥ୍ୟ ରହିଛି। ତାପରେ କ'ଣ କରିବେ? କଟୁ ବାକ୍ୟ ପ୍ରୟୋଗ କଲେ, ନିନ୍ଦା କଲେ, ଆରମ୍ଭ କଲେ। ଭଗବାନ ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇଗଲେ। ଗର୍ବ ଗଞ୍ଜନ ବାନା ମର ଦୁଷ୍ଟ ଦଳନେ ଅବତାର। ଆରେ, ଅହଙ୍କାର ବଶୀଭୂତ ହୋଇଗଲା ମୋର ଦ୍ୱାରପାଳ, ମୁଁ ଏହାର କଲ୍ୟାଣ କରିବା ପାଇଁ ଏହି ସ୍ଥାନରେ ଉପସ୍ଥିତି ଜାହିର କରିଛି। ଭଗବାନ ଧିକ୍କାର କଲେ। ଭଗବାନ ସୁନ୍ଦର ଭାବରେ କହିଥିଲେ, ଆଜି ନିଶ୍ଚିତ ଭାବରେ ମୁଁ ତୁମକୁ ବଧ କରିବି। ଏଇଭଳି କଥା କହିଲେ ପ୍ରାଥମିକ ଅବସ୍ଥାରେ। ପୁଣି ଭଗବାନ ଚିନ୍ତନ କଲେ, ଆରେ ଯଦି ଭୟଭୀତ ହୋଇ ମୋ ସହିତ ସମର ନ କରି ଏ ସ୍ଥାନରୁ ଦୂରେଇ ଯାଏ, ତେବେ ଏହାର ତ କଲ୍ୟାଣ ଘଟିବ ନାହିଁ। କ'ଣ କଲେ? ପ୍ରଶଂସା କଲେ, ତୁମେ ଶ୍ରେଷ୍ଠ ଗଦାଧାରୀ, ପରମ ବୀର, ତୁମ ସହିତ ମୁଁ ସମର କରିପାରିବି ନାହିଁ, ହୁଏତ ମୁଁ ପରାଜିତ ହୋଇପାରେ, ତଥାପି ଚେଷ୍ଟା କରିବି, ବିଜୟ ହାସଲ କରିବା ପାଇଁ ଚେଷ୍ଟା କରିବି। ଏଇଭଳି ଭାବରେ କହିଥିଲେ। କାହିଁକି ନା ଯଦି ଏଭଳି କଥା ନ କହନ୍ତି, ଅସୁର ଭୟଭୀତ ହୋଇଯିବ, ସମର କରିବ ନାହିଁ। ତେଣୁ ଭଗବାନ ପ୍ରଶଂସା କଲେ। ପୁଣି ଦେଖନ୍ତୁ, ବାମନ ରୂପୀ ଭଗବାନ ବଳିଙ୍କର ଯଜ୍ଞଶାଳାରେ ଉପସ୍ଥିତି ଜାହିର କଲେ। ସୁନ୍ଦର ଭାବରେ ପ୍ରଶଂସା କରୁଛନ୍ତି ନା। ଦେଖନ୍ତୁ, ତୁମର ବଂଶଧର ସେ ହିରଣ୍ୟାକ୍ଷ, ହିରଣ୍ୟକଶ୍ୟପ ପରମ ବୀର ଥିଲେ, ହିରଣ୍ୟାକ୍ଷ ଶ୍ରେଷ୍ଠ ଗଦାଧାରୀ ଥିଲେ। ଭଗବାନ ବହୁତ କଷ୍ଟରେ ଅନ୍ତିମ ପର୍ଯ୍ୟାୟରେ ସମରରେ ବିଜୟ ହାସଲ କରିଥିଲେ। ବିଶାଳମୟ ଶରୀର, ଜନ୍ମ ହେବା ମାତ୍ରକେ ବିଶାଳମୟ ରୂପ ଧାରଣ କରିଥିଲେ। ହିରଣ୍ୟମୟ ଶରୀର ରହିଥିଲା, ମୁକୁଟ ପରିଧାନ କରିଥିଲେ, ମୁକୁଟ ଆକାଶ ପର୍ଯ୍ୟନ୍ତ ସ୍ପର୍ଶ କରିଥିଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ତାପରେ କ'ଣ ଘଟିବ? ସେଇ ବିଧାତା ସୁନ୍ଦର ଭାବରେ କହୁଛନ୍ତି, ପ୍ରଭୁ ଶୀଘ୍ର ବଧ କରନ୍ତୁ, ଶୀଘ୍ର ବଧ କରନ୍ତୁ। ରଜଗୁଣକୁ ଧାରଣ କରିଛନ୍ତି ନା, ତେଣୁ ଭାବାତ୍ମକ ହୋଇଗଲେ। ତାପରେ ଭଗବାନ ସୁନ୍ଦର ଭାବରେ କହୁଛନ୍ତି, ତୁମେ ହେଉଛ ଗ୍ରାମ ସିଂହ, ଅର୍ଥାତ୍ ଶ୍ୱାନ।
ବେଶୀ ଗର୍ଜନ କରୁଛ, ପ୍ରକୃତ ବୀର ନା ବେଶୀ ଗର୍ଜନ କରନ୍ତି ନାହିଁ। ସମର କର। ସମର ପ୍ରକ୍ରିୟା ଆରମ୍ଭ ହୋଇଗଲା, ଗଦାର ପ୍ରହାର ଆରମ୍ଭ ହୋଇଗଲା। ଦେଖନ୍ତୁ, ଯେପରି ଚାଳକ ଯାତ୍ରୀମାନଙ୍କୁ ବସେଇ ଗନ୍ତବ୍ୟ ସ୍ଥାନରେ ପହଞ୍ଚାଇ ଦିଏ, ଠିକ୍ ସେଇଭଳି ଭାବରେ ଭଗବାନ ବର୍ତ୍ତମାନ ଚାଳକ ହୋଇଛନ୍ତି। ସେଇ ଯାତ୍ରୀ ରୂପକ ପୃଥିବୀ ମାତା ତାହାକୁ ଧରା ପୃଷ୍ଠରେ ଭୂଲୋକରେ ସ୍ଥାପନ କରିବେ। ଧରିଛନ୍ତି, ସମର କରୁଛନ୍ତି। ଗଦାରେ ପ୍ରହାର ପ୍ରକ୍ରିୟା ଆରମ୍ଭ ହେଲା, ତ୍ରିଶୂଳ ସମର ପ୍ରକ୍ରିୟା ଆରମ୍ଭ ହେଲା, ମୁଷ୍ଟି ପ୍ରହାର ଆରମ୍ଭ ହେଲା। ରକ୍ତାକ୍ତ ହୋଇଗଲେ। ଭଗବାନଙ୍କ ଶରୀରରୁ ରକ୍ତ ବାହାରୁଥିଲା, ସେ ହିରଣ୍ୟାକ୍ଷ ଶରୀରରୁ ପ୍ରବଳ ମାତ୍ରାରେ ରକ୍ତ ବାହାରୁଥିଲା। ତଥାପି ବୀର ନା ଯୁଦ୍ଧ କରୁଥିଲେ। ଭୟଙ୍କର ଭାବରେ ଯୁଦ୍ଧର ପ୍ରକ୍ରିୟା ଆରମ୍ଭ ହେଲା। ଦେଖନ୍ତୁ, ଶ୍ରୀରାମଙ୍କ କଥା ଉଦାହରଣ ନେବା। ଯେତେବେଳେ ପଶା ଖେଳୁଥିଲେ, ବିଭିନ୍ନ ପ୍ରକାର ଖେଳ ଖେଳୁଥିଲେ, ଜାଣି ଜାଣି ଶ୍ରୀରାମ ଭରତଙ୍କ ଠାରୁ ହାରୁଥିଲେ। ପୁଣି ଭରତ ଚିନ୍ତନ କରୁଥିଲେ, ମୁଁ ଭଗବାନଙ୍କର ଭକ୍ତ ନା, ମୁଁ ଯଦି ଜିତେ ମୋର ପ୍ରଭୁ ମୋର ଭଗବାନ ଖୁସି ହେବେ। ତେଣୁ ଭଗବାନଙ୍କୁ ଖୁସି କରିବା ପାଇଁ ଭରତ ମଧ୍ୟ ଜିତୁଥିଲା। ଏଇଭଳି ପ୍ରସଙ୍ଗ ରହିଛି। ହୟଗ୍ରୀବ ରୂପ ଧାରଣ କରିଥିଲେ। କିଛି ବି ମୁଁ ରୂପ ଧାରଣ କରିପାରେ, ଭକ୍ତ ପାଇଁ ମୁଁ କିଛି ବି କରିପାରେ। ମୋର ଭକ୍ତ ମୋର ମିତ୍ର, ମୋର ଭକ୍ତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଏସବୁ କଥା ସୁନ୍ଦର ଭାବରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ରଚନା କରିଛନ୍ତି। ସେଇ ଅସୁର ଅନ୍ୟକୁ କଷ୍ଟ ଦିଅନ୍ତି, ତମ ଗୁଣକୁ ଧାରଣ କରନ୍ତି। ରଜଗୁଣୀ ନିଜର ସୁଖ ଭୋଗ ବିଷୟରେ ଚିନ୍ତନ କରନ୍ତି। ସାତ୍ୱିକ ବ୍ୟକ୍ତି ଅନ୍ୟର କଲ୍ୟାଣ କରନ୍ତି। ଭଗବାନ ତ୍ରିଗୁଣରୁ ଉର୍ଦ୍ଧ୍ୱରେ। ଭଗବାନ ଚାହିଁଥିଲେ ବୈକୁଣ୍ଠପୁରରେ ରହି ସମର କରିପାରିଥାନ୍ତେ, ବଧ କରିପାରିଥାନ୍ତେ, କିଛି ବି କରିପାରିଥାନ୍ତେ, କିନ୍ତୁ ଧରାପୃଷ୍ଠକୁ ଆସିଲେ, ଲୀଳା ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଆସିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଅଧାଂଶ ସେଇ ମୁଖ ପଶୁ, ପୁଣି ଶରୀର ମନୁଷ୍ୟ ରୂପକୁ ଧାରଣ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ଶଙ୍ଖ ପଦ୍ମ ଏଇସବୁ ଧାରଣ କରିଥାନ୍ତି ଭଗବାନ, ଭକ୍ତ ପାଇଁ ଏଇସବୁକୁ ଧାରଣ କରନ୍ତି। ବାମ ହାତରେ ଉପର ଭାଗରେ ଶଙ୍ଖ ଧାରଣ କରନ୍ତି, ପୁଣି ବାମ ହାତରେ ନିମ୍ନ ହାତରେ ପଦ୍ମ ଧାରଣ କରନ୍ତି। ବାମ ହାତ କଥା ସରିଗଲା, ବର୍ତ୍ତମାନ ଦକ୍ଷିଣ ହସ୍ତ କଥା କହିବା। ଉପର ଭାଗରେ ସୁଦର୍ଶନ ଚକ୍ର ଧରନ୍ତି, ନିମ୍ନ ଭାଗରେ ଗଦା ଧରନ୍ତି। ଏଇସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଆଶ୍ଚର୍ଯ୍ୟ ଲାଗେ, ସେଇ ସାତ୍ୱିକ ସମୟ, ରାଜସିକ ସମୟ, ତାମସିକ ସମୟ ରହିଛି। ସାତ୍ୱିକ ସମୟ ସେଇ ଭୋର ବ୍ରହ୍ମ ମୁହୂର୍ତ୍ତ 3ଟାରୁ 6ଟା ପର୍ଯ୍ୟନ୍ତ ରହିଛି। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ସନ୍ଧ୍ୟା 6ଟାରୁ 9ଟା ରହିଲା। 6 ଘଣ୍ଟା ହିଁ ସାତ୍ୱିକ ସମୟ। କହିବାର ମୂଳ ଲକ୍ଷ୍ୟ ଏହା ଯେ ସନ୍ଧ୍ୟା ସମୟ ଚାଲିଛି, ସେଇ କଶ୍ୟପ ମୁନି ରହିଥିଲେ। ଦିତି ପତିଦେବଙ୍କ ନିକଟରେ ଗମନ କଲେ, ପହଞ୍ଚିଗଲେ। ରମଣ ପ୍ରକ୍ରିୟା କରନ୍ତୁ, ମୁଁ ଗର୍ଭ ଧାରଣ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ଯେତେ ବୁଝେଇଲେ ମାନି ନଥିଲେ। ଦେଖନ୍ତୁ କ'ଣ ଘଟିଲା, ଦୁଇ ଦୈତ୍ୟ ଧରାପୃଷ୍ଠକୁ ଆଗମନ କଲେ। ଯଦି ସାଧାରଣ ପତି ପତ୍ନୀ ଏଇଭଳି କାର୍ଯ୍ୟ କରିଥାନ୍ତେ, ଦୁଷ୍ଟ ସନ୍ତାନ ସୃଷ୍ଟି ହୋଇଥାନ୍ତେ, ମାରାତ୍ମକ ସନ୍ତାନ, ଏତେ ବୀର, ଏତେ ଶକ୍ତି ସାମର୍ଥ୍ୟ ହାସଲ କରିନଥାନ୍ତେ। ଯେହେତୁ ଦିତି ଅସାଧାରଣ ଶକ୍ତି ସାମର୍ଥ୍ୟ ରହିଥିଲା, ତାଙ୍କଠାରୁ ଯେଉଁ ସନ୍ତାନ ଜନ୍ମଗ୍ରହଣ କରିବେ, ପୁଣି କଶ୍ୟପଙ୍କର ବୀଜ ରହିଥିଲା ନା, ଭୟଙ୍କର ବୀର ହେବେ।
ଏଇସବୁ କଥା ଆପଣମାନେ ଜାଣିଛନ୍ତି। ରାଜସିକ ସମୟ 8 ଘଣ୍ଟା। ଦେଖନ୍ତୁ, ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ। ପୁଣି ଆପଣମାନେ ଜାଣିଛନ୍ତି, ସୁନ୍ଦର ଭାବରେ ରହିଛି, 2ଟାରୁ 6ଟା ପର୍ଯ୍ୟନ୍ତ ରାଜସିକ ସମୟ ରହିଛି। ତାମସିକ ସମୟ 12ଟାରୁ 2ଟା ପର୍ଯ୍ୟନ୍ତ ରହିଲା ନା। ପୁଣି ରାତି 9ଟାରୁ ଭୋର 3ଟା ପର୍ଯ୍ୟନ୍ତ ତାମସିକ ସମୟ ରହିଛି। ଏସବୁ କଥା ଆପଣମାନେ ଜାଣିଛନ୍ତି। ସମୟ ଅନୁସାରେ ଭାଗ କରାଗଲା। ହଁ ଆଜ୍ଞା, ମୁଁ କହିସାରିଛି, ବ୍ରହ୍ମ ମୁହୂର୍ତ୍ତରୁ ଉଠିବା 3ରୁ 6 ସକାଳ 3 ଘଣ୍ଟା ପାଇଲୁ। ପୁଣି ସନ୍ଧ୍ୟା 6ରୁ ରାତି 9 3 ଘଣ୍ଟା, 3 ଯୁକ୍ତ 3 6 ଘଣ୍ଟା। ଏହା ହିଁ ସାତ୍ତ୍ୱିକ ବେଳା। ରାଜସିକ ବେଳା ଉପରେ ସଂକ୍ଷେପରେ କହିବା, 6ଟାରୁ 2ଟା ଦିନରେ, ଅର୍ଥାତ୍ 4 ଘଣ୍ଟା। ପୁଣି 2ଟାରୁ 6ଟାରୁ 10ଟା 4 ଘଣ୍ଟା। ପୁଣି ଦ୍ୱିପହର 2ଟାରୁ 6ଟା 4 ଘଣ୍ଟା, 4 ଯୁକ୍ତ 4 8 ଘଣ୍ଟା ରାଜସିକ ବେଳା। ତାମସିକ ବେଳା 10ରୁ 12 ତାମସିକ ବେଳା ଅଟେ। ପୁଣି ରାତ୍ରି 9ରୁ 3ଟା ପର୍ଯ୍ୟନ୍ତ 6 ଘଣ୍ଟା, 2 ଘଣ୍ଟା 10ରୁ 12 ଯୁକ୍ତ 9ରୁ 3ଟା 6 ଘଣ୍ଟା, 10 ଘଣ୍ଟା ହେଉଛି ତାମସିକ ବେଳା। ତେଣୁ ଏହି ସମୟରେ ନିଶ୍ଚିତ ଭାବରେ ତମ ଗୁଣର ପ୍ରସାର ଘଟିଥାଏ, ତାମସିକ ଶକ୍ତି ବଢ଼ିଥାଏ। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପୁଣି ଦେଖନ୍ତୁ, ଭଗବାନ କ'ଣ କରନ୍ତି? ହଁ ଆଜ୍ଞା, ଭଗବାନ ଭଲ ଭାବରେ ଜାଣିଛନ୍ତି ଇଏ ହେଉଛନ୍ତି ମୋର ଭକ୍ତ, ଭକ୍ତ ରୂପୀ ବିଜୟ। ସେ ମଧ୍ୟ ଭଲ ଭାବରେ ଜାଣିଛନ୍ତି ପ୍ରଭୁ ମୋତେ ତାରଣ କରିବା ପାଇଁ ଏଇଭଳି ରୂପ ଧାରଣ କରିଛନ୍ତି, ବରାହ ରୂପ ଧାରଣ କରିଛନ୍ତି। ତେଣୁ ସୁନ୍ଦର ତତ୍ତ୍ୱ ରହିଛି। ଦେଖନ୍ତୁ, ପିଲାଟି ପୁରୁଣା ପୋଷାକ ପିନ୍ଧିଛି, ବାପା କ'ଣ କରିବେ? ନୂଆ ପୋଷାକ ଆଣିବେ, ସେଇ ପୁରୁଣା ପୋଷାକକୁ କାଢ଼ିଦେବେ। ଦୁଃଖ କରିବେ କି? ବାପାରେ, ନୂଆ ପୋଷାକ ନିଅ, ପିନ୍ଧ। ଠିକ୍ ସେଇଭଳି ଭାବରେ ଭକ୍ତ ସେଇ ବିଜୟ ରୂପୀ ହିରଣ୍ୟାକ୍ଷ ତମ ଗୁଣକୁ ଧାରଣ କରିଛନ୍ତି। ଜଗତର ପିତା ପରମ ବ୍ରହ୍ମ ଭଗବାନ କ'ଣ କରିବେ? ଏହାକୁ ସେଇ ତମ କାୟ ଶରୀର ଧାରଣ କରିଛନ୍ତି, ପ୍ରଭୃତି ଧାରଣ କରିଛନ୍ତି। କ'ଣ କରିବେ? ବଧ କରିବେ, ମୁକ୍ତି କରିବେ। ସେଇଥିପାଇଁ ଭଗବାନ ସୁନ୍ଦର ଭାବରେ ଏଇଭଳି ରୂପ ଧାରଣ କରିଥିଲେ। ଆପଣମାନେ ଏସବୁ ଭଲ ଭାବରେ ଜାଣିଛନ୍ତି। ତାପରେ ଦେଖନ୍ତୁ, ସେଇ ବିଧାତା କହୁଛନ୍ତି ଶୀଘ୍ର ବଧ କର, ଶୀଘ୍ର ବଧ କର। ହଁ, ଭଗବାନ ନିଶ୍ଚିତ ଭାବରେ କରିବେ। ମୋର ଭକ୍ତ ନା, ଭକ୍ତକୁ ରକ୍ଷା କରିବା ପାଇଁ ମୁଁ ଏଭଳି କାର୍ଯ୍ୟ କରୁଛି। ଦେଖନ୍ତୁ, ବିଲେଇ ରହିଛି, ପାଟିରେ ତାର ଛୁଆକୁ ଧାରଣ କରିଥାଏ, ସ୍ଥାନାନ୍ତରିତ କରିଥାଏ। ସେଇ ବିଲେଇ ମୂଷାକୁ ପାଟିରେ ଧରିଥାଏ। ଯେତେବେଳେ ସେଇ ପାଟିରେ ପିଲାକୁ ଧରିଥାଏ, ପ୍ରେମ ରହିଥାଏ, ଶ୍ରଦ୍ଧା ରହିଥାଏ। ମୂଷାକୁ ଯେତେବେଳେ ଧରିଥାଏ, ପ୍ରେମ ରହିବ କି? ଉଗ୍ର ରୂପ ଧାରଣ କରିଥାନ୍ତି। ଠିକ୍ ସେଇଭଳି ଭାବରେ ଭଗବାନ ଭକ୍ତକୁ ସୁରକ୍ଷା ପ୍ରଦାନ କରିବା ପାଇଁ, ଭକ୍ତର କଲ୍ୟାଣ କରିବା ପାଇଁ କ'ଣ କରନ୍ତି? କିଛି ବି କାର୍ଯ୍ୟ କରନ୍ତି। ଯଥେଷ୍ଟ ପ୍ରେମ ରହିଥାଏ, ଭଲ ପାଇବା ରହିଥାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ତାପରେ କ'ଣ ଘଟିଲା? ହଁ, ନିଶ୍ଚିତ ଭାବରେ ମୁଁ ବଧ କରିବି। ଦେଖନ୍ତୁ, ସତ୍ୟ ଯୁଗରେ ହିରଣ୍ୟାକ୍ଷଙ୍କୁ ନାରାୟଣ ବଧ କରିଥିଲେ, ତ୍ରେତା ଯୁଗରେ ଶ୍ରୀରାମ ରାବଣକୁ ବଧ କରିଥିଲେ, ଅନେକ ଅସୁରମାନଙ୍କୁ ବଧ କରିଛନ୍ତି। କିନ୍ତୁ ସାଧାରଣତଃ ଏମାନଙ୍କର ଉଦାହରଣ ମୁଁ ନେଉଛି।
ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ କଂସାସୁରକୁ ବଧ କରୁଥିଲେ। ଭଗବାନ ଚାହିଁଥିଲେ ନିମିଷକ ମଧ୍ୟରେ କଂସାସୁରକୁ ବଧ କରିପାରିଥାନ୍ତେ। ଗୋପପୁରରେ ରହିଲେ, ମାନବୀୟ ଲୀଳା କଲେ, ଅଦ୍ଭୁତମୟ ଲୀଳା କଲେ। ସେହି ସ୍ଥାନରେ ରହି ଗୋଟିଏ ପରେ ଗୋଟିଏ ଅସୁରକୁ ମାରିଥିଲେ। କଳିଯୁଗରେ ମୁଙ୍କାର ଅସୁରକୁ ଓଂ ମାରିବ। ମୁଁ ହେଉଛି ଅସୁର, ତୁ ହେଉଛି ଦେବତା, ଏସବୁ କଥା ରହିଛି। ସୁନ୍ଦର ଭାବରେ ସେଇ ଦେବତା ସ୍ତୁତି କରୁଛନ୍ତି। ନମୋ ନମସ୍ତେ ଅଖିଳମ ଯଜ୍ଞ ତନ୍ତବେ ସ୍ଥିତୌ ଗୃହତା ମଳମ ସତ୍ତ୍ୱମୂର୍ତ୍ତେ ଦୁଷ୍ଟ୍ୟା ହତୋଅୟଂ ଜଗତାಂ ମରୁଦ୍ୱନ୍ତୁ ଦ୍ୱନ୍ତ ସ୍ତ୍ବତ୍ପାଦଉକ୍ତ୍ୟା ବୟାମାଶ ନିବୃତାଃ। ଏହି ଶ୍ଲୋକ ମାଧ୍ୟମରେ ଦେବତାମାନେ ଭଗବାନଙ୍କୁ ସ୍ତୁତି କରୁଛନ୍ତି। ପ୍ରଭୁ, ଏହି ହିରଣ୍ୟାକ୍ଷ ନା ଏହି ହିରଣ୍ୟକଶ୍ୟପ ଆପଣଙ୍କର ପ୍ରାସାଦ ଥିଲେ, ଭକ୍ତ ଥିଲେ, ବ୍ରହ୍ମଶାପ ପାଇଥିଲେ, ଅଧୋଗତି ହୋଇଥିଲା, ଆପଣ ତ ଉଦ୍ଧାର କରିଛନ୍ତି ନା। ପ୍ରଭୁ, ଆପଣଙ୍କୁ ବାରମ୍ବାର ନମସ୍କାର କରୁଛେ। ଆପଣ ସକଳ ଯଜ୍ଞର ବିସ୍ତାର କରନ୍ତି ତଥା ସଂସାରର ସ୍ଥିତି ନିମନ୍ତେ ଶୁଦ୍ଧ ସତ୍ୱମୟ ମଙ୍ଗଳ ବିଗ୍ରହ ଅଭିବ୍ୟକ୍ତ କରନ୍ତି। ବଡ଼ ଆନନ୍ଦର ବିଷୟ ଯେ ସଂସାରକୁ ଦୁଃଖ ଦେଉଥିବା ଏହି ଦୁଷ୍ଟ ଦୈତ୍ୟ ଆଜି ନିହତ ହେଲା। ଆପଣଙ୍କର ଚରଣରେ ଭକ୍ତି କରିବା ପ୍ରଭାବରୁ ଏଥର ଆମ୍ଭମାନଙ୍କର ସୁଖ ଶାନ୍ତି ମିଳିଗଲା। ଏଇଭଳି ଭାବରେ ଦେବତାମାନେ ସ୍ତୁତି କରିଥିଲେ। ପୁଣି ଆଶ୍ଚର୍ଯ୍ୟ ଲାଗେ, ଯେତେବେଳେ ଦିତି ମାତା ଗର୍ଭରେ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପକୁ ଧାରଣ କରିଥିଲେ, ପ୍ରାୟତଃ ଏକ ସପ୍ତାହ ଏହି ଧରା ଅନ୍ଧାରମୟ ହୋଇଗଲା, ବିପରୀତ ପ୍ରତିକ୍ରିୟା ଆରମ୍ଭ ହୋଇଗଲା। ଦୁର୍ଯ୍ୟୋଧନ ଜନ୍ମ ହେବା ମାତ୍ରକେ ରଣର ସଂହାର ଶବ୍ଦ ଶୁଭାଗଲା, ରଣ ଶବ୍ଦ ଶୁଭାଗଲା। ଯେତେବେଳେ ଜରାଶବର ଶ୍ରୀକୃଷ୍ଣଙ୍କୁ ବାଣ ପ୍ରୟୋଗ କରିଥିଲେ, ପାଦରେ ଆଘାତ ହୋଇଥିଲା, ଧର୍ମରାଜ ଯୁଧିଷ୍ଠିରଙ୍କର ବିପରୀତ ପ୍ରତିକ୍ରିୟା ଆରମ୍ଭ ହୋଇଗଲା, ମନ ଅସ୍ଥିର ହୋଇଗଲା। ଅନୁଭବ କଲେ ସୂର୍ଯ୍ୟଙ୍କର ତେଜ ନାହିଁ, ଶ୍ୱାନ ଚିତ୍କାର କରୁଛନ୍ତି, ଭୁକୁଛନ୍ତି, ସେଇ ଗାଈ ପଶୁ ପକ୍ଷୀ ଶ୍ରୀହୀନ ଦେଖାଯାଉଛନ୍ତି, ବୃକ୍ଷଲତା ଏସବୁ ଶ୍ରୀହୀନ ଦେଖାଯାଉଛନ୍ତି। ଏଇଭଳି ପ୍ରକ୍ରିୟା ଦେଖାଗଲା। ଠିକ୍ ସେଇଭଳି ଭାବରେ ଯେତେବେଳେ ଗର୍ଭରେ ଥିଲେ ବିପରୀତ ପ୍ରତିକ୍ରିୟା ଆରମ୍ଭ ହେଲା। ସୂର୍ଯ୍ୟଙ୍କର ତେଜ ନାହିଁ, ଚନ୍ଦ୍ରର ଉଜ୍ଜଳମୟ ଜ୍ୟୋତି ନାହିଁ। ଦେଖନ୍ତୁ, ନଦୀ ଶୁଷ୍କ ହେଉଛି, ସମୁଦ୍ର ଗର୍ଜନ ହେଉଛି, ପବନ ଜୋରରେ ବହୁଛି, ବିପରୀତ ପ୍ରତିକ୍ରିୟା ଶବ୍ଦ ଦେଖାଯାଉଛି, ଭୟଙ୍କର ଶବ୍ଦ ହେଉଛି। ସେଇ ଗାଈ କ୍ଷୀର ପରିବର୍ତ୍ତେ ରକ୍ତସ୍ରାବ କରୁଛି। ତାପରେ ସେଇ ଦେବତାମାନେ ଯେତେବେଳେ ବିଧାତାଙ୍କ ନିକଟରେ ଉପସ୍ଥିତି ଜାହିର କଲେ, ପ୍ରାର୍ଥନା କଲେ, ଇଏ କ'ଣ ଘଟୁଛି? ଭଗବାନ କହିଲେ, ଦିତିଙ୍କ ଗର୍ଭରେ ବେନି ଅସୁର ଧରାପୃଷ୍ଠକୁ ଆସିବେ। ଠିକ୍ ଅଛି, ଇନ୍ଦ୍ରଦେବ କହୁଛନ୍ତି, ଏଇ କ୍ଷଣି ସେ ଗର୍ଭକୁ ନଷ୍ଟ କରିଦେବା। କଶ୍ୟପଙ୍କର ବୀର୍ଯ୍ୟ ରହିଛି, ପୁଣି ଭଗବାନଙ୍କର ପ୍ରସାଦ ଥିଲେ କିଛି ବି କରିପାରିବ ନାହିଁ, କାହିଁକିନା ଯଥେଷ୍ଟ ଶକ୍ତି ସାମର୍ଥ୍ୟ ରହିଛି। ହେ ବିଧାତା, ଆମେ କ'ଣ କରିବା? ବିଧାତା ସୁନ୍ଦର ଭାବରେ କହିଥିଲେ, ତୁମେ ତ ଅନେକ ଦିନ ସୁଖ ଐଶ୍ୱର୍ଯ୍ୟ ହାସଲ କରିଛ, ଭୋଗରେ ବୁଡ଼ି ରହିଛ, ଈଶ୍ୱର ମାର୍ଗୀ ଠାରୁ ଦୂରେଇ ଗଲ, ପ୍ରାୟତଃ ରଜଗୁଣକୁ ଧାରଣ କଲ, ଏବେ ଗିରି ଗୁମ୍ଫାରେ ଲୁଚ, ସ୍ୱର୍ଗପୁର ଠାରୁ ଦୂରେଇ ଯାଅ, ପୁଣି ଏକାନ୍ତରେ ଭଗବାନଙ୍କୁ ଚିନ୍ତନ କର, ଜପ କର, ଧ୍ୟାନ କର, ସ୍ମରଣ କର। ନିଶ୍ଚିତ ଭାବରେ ଭଗବାନ କୃପା କରିବେ, ଅସୁରମାନଙ୍କୁ ସଂହାର କରିବେ, ପୁଣି ପୂର୍ବ ପରି ସବୁକିଛି ହାସଲ କରିବ।
ଏସବୁ ପ୍ରସଙ୍ଗ ରହିଛି। ଯାହା ବି ହେଉ, ଆଗକୁ ନିଶ୍ଚିତ ଭାବରେ ହିରଣ୍ୟାକ୍ଷ ଉପରେ ଆଲୋଚନା କରିବି। ଆଜି ପାଇଁ ଏତିକି କହି ବିରତି ନେଉଛି। ଜୟ ଜଗନ୍ନାଥ।